ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଯେଉଁ ନୂଆ ଚାପ୍ଟରଟି ଆରମ୍ଭ କରିଥିଲେ, ଚାପ୍ଟର ନମ୍ବର 12, ତଥ୍ୟ ପରିଚାଳନା ଓ ସଂରଚନା, ତ ସେଇ ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ 12.1କୁ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ ବି ପୂର୍ବ କନସେପ୍ଟ କ୍ଲାସ୍ କରିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ଟି କରିଦିଅ, ହେଲା। ତ ଅଭ୍ୟାସ କାର୍ଯ୍ୟ 12.1ର 1 ନମ୍ବର ପ୍ରଶ୍ନ କ'ଣ କହୁଛି ନା କହୁଛି, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ପିଲାଙ୍କର ଉଚ୍ଚତା ତଳ କୋଠରୀରେ ସେଣ୍ଟିମିଟର ଦିଆଯାଇଛି, ହେଲା, ସେଣ୍ଟିମିଟର ଏକକରେ ଦିଆଯାଇଛି, ବୁଝିହେଲା? ତ ଦେଖ, 120 ସେଣ୍ଟିମିଟର, 125 ସେଣ୍ଟିମିଟର, ଏଇଭଳି ଗୋଟିଏ ତୁମକୁ ତଥ୍ୟ ଦିଆଯାଇଛି। ତ ସେଇ ଉପର ତଥ୍ୟକୁ ନେଇକରି ତୁମେ ଟାଲି ଚିହ୍ନ ବ୍ୟବହାର କରି ଏକ ସାରଣୀ ପ୍ରସ୍ତୁତ କରିବ। ଟାଲି ଚିହ୍ନ କିଭଳି ଭାବରେ ଦେଖ, ଏଇଠି ମୁଁ ତୁମକୁ କହିଥିଲି, ଚାରିଟି ସିଧା ଗାର, ଗୋଟିଏ କଣେଇକରି ହେଲେ ମାନେ ପାଞ୍ଚଟା ଗାର ହେଇଗଲା, ହେଲା, 5 ତାକୁ ସୂଚେଇବ। ତାପରେ ଇଏ ସେଇଭଳିଆ ଦୁଇଟା ଟାଲି ଚିହ୍ନ ପଳେଇ ଆସିଲା, 5 5 10, ଲାଷ୍ଟକୁ ଗୋଟିଏ ଗାର ରହିଲା, 10 1 11। ତ ଏଇଭଳିଆ ଟାଲି ଚିହ୍ନ ଭାବରେ ଏ ଯେଉଁ 125 କି ଦର୍ଶାଇବ, ହେଲା। ତ ଟାଲି ଚିହ୍ନ ବ୍ୟବହାର କରି ଗୋଟେ ସାରଣୀ ପ୍ରସ୍ତୁତ କରିବ, ସେଇ ଯେଉଁ ତଳେ ଯେମିତି ଦେଖାଇଲି, ହେଲା। ତାପରେ ଏ ଯେଉଁ ସାରଣୀ ତୁମେ ତିଆରି କରିସାରିବା ପରେ ପୁଣି ଦେଖ, ପ୍ରଶ୍ନ ଦେଇଛି ଯେ କେତେ ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପିଲା ଶ୍ରେଣୀରେ ସର୍ବାଧିକ ଅଛନ୍ତି, ତାକୁ ଲେଖିବ। ତାପରେ କେତେ ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପିଲା ଶ୍ରେଣୀରେ ସବୁଠାରୁ କମ୍ ଅଛନ୍ତି, ତାକୁ ମଧ୍ୟ ଲେଖିବ। ତ ଏ ପ୍ରଶ୍ନ ଗୁଡ଼ିକର କ'ଣ କରିବ? ଉତ୍ତର ଲେଖିବ, ହେଲା। ତାପରେ ଦେଖ 2 ନମ୍ବର। ତ 2 ନମ୍ବର କହୁଛି, ତୁମ ଶ୍ରେଣୀର ପ୍ରତ୍ୟେକ ପିଲାଙ୍କ ଭାଇ ଭଉଣୀ ସଂଖ୍ୟା ନିଜକୁ ବାଦ ଦେଇ ପଚାରି ବୁଝ। ଏହାକୁ ନେଇ ଟାଲି ଚିହ୍ନ ବ୍ୟବହାର କରି ଏକ ସାରଣୀ ତୁମ ଖାତାରେ ପ୍ରସ୍ତୁତ କର। ତ ଦେଖ, ଏ ଯେଉଁ ଟେବୁଲଟି ତିଆରି ହେଇଛି, ବିଭିନ୍ନ ସଂଖ୍ୟକ ଭାଇ ଭଉଣୀ ଥିବା ପିଲା, ତାପରେ ଟାଲି ଚିହ୍ନ, ତାପରେ ସଂଖ୍ୟା, ହେଲା। ଆଦୌ ଭାଇ ଭଉଣୀ ନଥିବା ପିଲା, ସେଭଳିଆ ଯଦି କିଛି ଜଣ ପିଲା ଥିବେ, ମନେକର 3 ଜଣ ପିଲା ଅଛନ୍ତି, 3 ଲେଖିଲ, ସଂଖ୍ୟା ଲେଖିଲ 3, ତାପରେ ଟାଲି ଚିହ୍ନ ବ୍ୟବହାର କରିବ, 3ଟା ଗାର ଟାଣିବ। ତାପରେ ଜଣେ ମାତ୍ର ଭାଇ ଭଉଣୀ ଅଛି, ଯାହାର ଗୋଟିଏ ଭାଇ ଅଛି କିମ୍ବା ଗୋଟିଏ ଭାଇ ଭଉଣୀ ଅଛି, ଯାହା ଗୋଟିଏ ଅଛି, ହେଲା। ସେଇଭଳିଆ ପିଲା କେତେ ଜଣ ଅଛନ୍ତି? ମନେକର 3 ଜଣ ଅଛନ୍ତି, 3 ଲେଖିବ, 3ଟା ଗାର ଟାଣିବ। 2 ଜଣ ଭାଇ ଭଉଣୀ ପିଲା କେତେ ଜଣ ଅଛନ୍ତି? ତ ସେଇଭଳି କ'ଣ କରିବ? ମନେକର 6 ଜଣ ଅଛନ୍ତି ସେଇଭଳିଆ ପିଲା, ହେଲା। 6 ଲେଖିବ, ସଂଖ୍ୟା ଲେଖିବ 6, ଟାଲି ଚିହ୍ନ ହେଉଛି ଗୋଟିଏ ଫୁଲ୍ ଟାଲି ଚିହ୍ନ, 1 2 3 4 5, ମଝିରେ ଗୋଟେ ଗାର, ଗୋଟିଏ ହେଲା 5, ଆଉ ଗୋଟିଏ କାଠି ବଳିବ, 6 ହେଇଗଲା, ହେଲା। ତ ସେଇଭଳି ଭାବରେ କ'ଣ କରିବ? ଟାଲି ଚିହ୍ନ ବ୍ୟବହାର କରି ଦର୍ଶାଇବ, ହେଲା। ଦେଖ, ଦର୍ଶାଇ ସାରିବା ପରେ, ଏଇ ଯେଉଁ ଟେବୁଲକୁ କମ୍ପ୍ଲିଟ୍ କରିସାରିବା ପରେ, ତାପରେ ତଳେ ଦେଖ କିଛିଟା ପ୍ରଶ୍ନ ଦେଇଛି, ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ସେ କହୁଛି, କେତେ ଜଣ ପିଲାଙ୍କର ଆଦୌ ଭାଇ ଭଉଣୀ ନାହାନ୍ତି? ଆମେ ଦେଖିଲେ ଉଦାହରଣ ନେଲେ 3 ନେଲେ। ତାପରେ କହୁଛି, କେତେ ଜଣ ପିଲାଙ୍କର 4ରୁ ଅଧିକ ଭାଇ ଭଉଣୀ ଅଛନ୍ତି? ତ ସେଇଭଳିଆ ପିଲା ବହୁତ କମ୍ ଥିବେ, 4 ଜଣ ଭାଇ ଭଉଣୀ, ହେଲା। ତ ସେଇଭଳି କ'ଣ କରିବ? ସଂଖ୍ୟା ସବୁ ଲେଖିକିରି ସେଥିରୁ ଉତ୍ତର କରିବ। ତାପରେ କହୁଛି, ସେହିପରି ତୁମେ ଏହି ସାରଣୀ ଦେଖି ସେଥିରୁ କେତୋଟି ପ୍ରଶ୍ନ ତିଆରି କର ଓ ତୁମ ସାଙ୍ଗମାନଙ୍କୁ ଦେଖାଅ। ଏଇଭଳି କ'ଣ କରିବ? ପ୍ରଶ୍ନ ତିଆରି କରିବ। ତାପରେ ଦେଖ 3 ନମ୍ବର କ'ଣ କହୁଛି। 3 ନମ୍ବର କହୁଛି, ଅର୍ଚିତା ବିଦ୍ୟାଳୟ ଆଗରେ ଛିଡ଼ା ହୋଇ ବିଦ୍ୟାଳୟର ସାଧାରଣ ସଭାକୁ ବିଭିନ୍ନ ପ୍ରକାର ପୋଷାକ ପିନ୍ଧି ଆସିଥିବା ପୁରୁଷ ଅଭିଭାବକଙ୍କୁ ସେମାନଙ୍କର ପୋଷାକ ଅନୁଯାୟୀ ଗଣି ସାରଣୀଟିଏ ପ୍ରସ୍ତୁତ କରିଛି, ହେଲା। କିଏ କେଉଁ ଭଳିଆ ପୋଷାକ ପିନ୍ଧିଛି? ଯେମିତିକି କିଛି ଅଭିଭାବକ ଆସିଛନ୍ତି ଲୁଙ୍ଗି ସାର୍ଟ ପିନ୍ଧିଛନ୍ତି, କିଛି ଅଭିଭାବକ ଆସିଛନ୍ତି ଧୋତି ଗାମୁଛା ପିନ୍ଧି ଆସିଛନ୍ତି, ଆଉ କିଛି ଅଭିଭାବକ ଅଛନ୍ତି ଧୋତି କମିଜ ପିନ୍ଧି ଆସିଛନ୍ତି, ଆଉ କିଛି ଅଭିଭାବକ ଅଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଛନ୍ତି, ହେଲା। ତ ଏଇଭଳି ସବୁ ଅଭିଭାବକ ଆସିଛନ୍ତି, ତାଙ୍କର କ'ଣ କରୁଛି? ଲୋକ ସଂଖ୍ୟାକୁ ସେ କ'ଣ କରୁଛି? ଟାଲି ଚିହ୍ନ ମାଧ୍ୟମରେ ଦର୍ଶାଇଛି। ଯେମିତିକି ଲୁଙ୍ଗି ସାର୍ଟ ପିନ୍ଧି ଆସିଥିବା କେତେ ଜଣ ଅଭିଭାବକ ଆସିଛନ୍ତି ନା 5 5 10 1 11 ଜଣ, 11 ଲେଖିବ। ତାପରେ ଧୋତି ଗାମୁଛା 5 5 10 5 15, ଇଏ ହେଲା 3, 15 3 କେତେ ହେଇଯିବ ନା 18 ଜଣ ଆସିଛନ୍ତି, ହେଲା। ତ ଏଇଭଳି କ'ଣ କରିବ? ସବୁ ଲୋକ ସଂଖ୍ୟା ଲେଖିବ। ତାପରେ ତଳେ ଦେଖ କିଛିଟା ପ୍ରଶ୍ନ ଦେଇଛି, ହେଲା। ତ ପ୍ରଥମ ପ୍ରଶ୍ନ କହିଛି, କେଉଁ ପ୍ରକାର ପୋଷାକ ପିନ୍ଧି କେତେ ଲୋକ ଆସିଥିଲେ, ହେଲା। ଏଠି ଲେଖିବ, ଏଇସବୁ ଲୋକ ସଂଖ୍ୟା ଲେଖିବ ସବୁ ଏଇଠି। ତାପରେ କହୁଛି, ଅଧିକ ପୁରୁଷ ଲୋକ କେଉଁ ପ୍ରକାର ପୋଷାକ ପିନ୍ଧିଥିଲେ? ଯେମିତି ଦେଖ, ପ୍ୟାଣ୍ଟ ସାର୍ଟ ପିନ୍ଧି ଅଧିକା ଲୋକ ଆସିଛନ୍ତି କେତେ? 5 5 10 5 15 20 25 1 26 ଜଣ ଆସିଛନ୍ତି, ହେଲା। ମୋଟ କେତେ ଜଣ ଅଭିଭାବକ ବିଦ୍ୟାଳୟକୁ ଆସିଥିଲେ ଲେଖିବ, ମୋଟ ସବୁ ଯାକ ହିସାବ କରିଦେବ। ତାପରେ କହୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଅଭିଭାବକ ସଂଖ୍ୟା ଲୁଙ୍ଗି ଓ ସାର୍ଟ ପିନ୍ଧିଥିବା ଅଭିଭାବକଙ୍କ ସଂଖ୍ୟାଠାରୁ କେତେ ଅଧିକ, ହେଲା। ତୁମେ କ'ଣ କରିବ? ପ୍ୟାଣ୍ଟ ସାର୍ଟ ପିନ୍ଧିକି କେତେ ଜଣ ଆସିଛନ୍ତି? 25 26 ଜଣ ଆସିଛନ୍ତି।
ଆଉ ଲୁଙ୍ଗି ସାର୍ଟ ପିନ୍ଧି କେତେ ଜଣ ଆସିଛନ୍ତି ନା ଆମର ଆସିଛନ୍ତି କେତେ? 5 5 10, 1, 11 ଜଣ ଆସିଛନ୍ତି। 26ରୁ 11 ଗଲେ କେତେ ହେଇଯିବ ନା 15 ଜଣ। ବୁଝିହେଲା? ଏଇଟା ଫେଡ଼ାଣ କରିଦେବ। ତାପରେ କହୁଛି, ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନ ତିଆରି କର ଓ ତୁମ ସାଙ୍ଗକୁ ପଚାର। ତୁମେ କ'ଣ କରିବ? ତୁମ ମନରୁ ନିଜେ ପ୍ରଶ୍ନ ତିଆରି କରିବ। ହେଲା? ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 12.1। ତ ଏଇ ଅଭ୍ୟାସ କାର୍ଯ୍ୟ 12.1କୁ ନେଇକି ଆମର ଚାପ୍ଟର ନମ୍ବର 12, ଛୋଟିଆ ଚାପ୍ଟରଟି ଥିଲା, ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଗଲା, ତଥ୍ୟ ପରିଚାଳନା ଓ ସଂରଚନା। ତ ଷଷ୍ଠ ଶ୍ରେଣୀର ଆଉ ଗୋଟିଏ ଚାପ୍ଟର ରହିଲା, ଲାଷ୍ଟ ଚାପ୍ଟର, ଚାପ୍ଟର ନମ୍ବର 13, ଜ୍ୟାମିତିକ ଅଙ୍କନ। ତ ସେ ଗୋଟିଏ ଚାପ୍ଟରକୁ ଆଲୋଚନା କରିସାରିବା ପରେ ଆମର ଷଷ୍ଠ ଶ୍ରେଣୀ କମ୍ପ୍ଲିଟ୍ ହେଇଯିବ। ତ କାଲିଠାରୁ ଆମର କ'ଣ ହେବ ନା ନେକ୍ସଟ କ୍ଲାସ୍ ଠାରୁ ଆମର ସପ୍ତମ ଶ୍ରେଣୀ କ୍ଲାସ୍ ଷ୍ଟାର୍ଟ ହେବ। ହେଲା? ତ ଯଦି କୌଣସି ପ୍ରକାର ପ୍ରଶ୍ନ ତୁମର କିଛି ଡାଉଟ୍ ଥାଏ, କିଛି କନସେପ୍ଟରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା? ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।